ଓମ୍ ଜୟ ଶ୍ରୀକୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସେ ରୂପେ ବ୍ୟାକୁଳି ଗୁରୁ ଦିଲେ, ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିତ ହେଲେ ତତ୍ତ୍ୱଜ୍ଞାନ, ତଥାପି ଶୋକେ ମହ୍ୟମାନ। ପୁତ୍ର ଲାବଣ୍ୟ ରୂପ ଗୁଣୀ ଆକୁଳି ରୋଳେ ସୁଲକ୍ଷଣୀ। ଧ୍ୟାନ ନିରୂପି କପିଳଙ୍କୁ ସତତେ ଡାକନ୍ତି ତାହାକୁ। ରାଗ ଉପେକ୍ଷି ଅନ୍ୟତରେ ଧ୍ୟାନ ରହିଲା ପୁତ୍ର ଠାରେ। ନିଶ୍ଚଳେ ସଦୃଢ଼େ ବସିଲେ, ଏମନ୍ତେ ତପ ଆରମ୍ଭିଲେ। ସେ ଧ୍ୟାନ କହିଥିଲେ ହରି, ସେ ରୂପେ ନିତ୍ୟ ଧ୍ୟାନ କରି। ଭକ୍ତି ଯୋଗରେ ଦୃଢ଼ ହେଲେ, ଶାସ୍ତ୍ର ବିଧିରେ ଆଚରିଲେ। ହୋଇ ଯେ ସେ ତତ୍ତ୍ୱଜ୍ଞାନ, ତେଣୁ ଭାବିଲେ ଭଗବାନ। ଆତ୍ମାର ମାନସ ଦେଖିଲେ, ତା ବିନୁ ଅନ୍ୟ ନ ଭାବିଲେ। ସେ ଆତ୍ମା ହୁଏ ବିଶ୍ୱମୁଖ, ବିନାଶୀ ମାୟା ଗଣ ଦୁଃଖ। ଏ ଜୀବ ଆସେ ଗତି ବ୍ରହ୍ମ, ତହିଁ ରଖିବେ ମିତ୍ର ଭାବ। ତାହାଙ୍କ ଗଲା ନିଜ ଭାବ, ପାଇଣ ଆତ୍ମା ତତ୍ତ୍ୱ ଲାଭ। ସଂସାର କ୍ଲେଶ ବିନାଶିଲା, ଯେ ଗୁଣ ଭମାଦି ରହିଲା। ଆପଣା ଦେହ ପାଶୋରିଲେ, ସେଇ ବ୍ରହ୍ମ ସ୍ୱରୂପେ ରହିଲେ। ଶୁଣ ବିଦୁର ତରନ୍ତି, କପିଳ ଯୋଗରେ ରହନ୍ତି। ଲଭିବେ ସେ ବ୍ରହ୍ମ ନିର୍ବାଣ, ଯେ ଶୁଣି ଜଳେ ଜଳ ସ୍ଥାନ। ଶୁଣ ବିଦୁର ଯେଉଁ ସ୍ଥଳେ, ସେ ଦେବେ ସଂସିଦ୍ଧ ପାଇଲେ। ସେ ସ୍ଥଳେ ପୁଣ୍ୟ କ୍ଷେତ୍ର ହେଲା, ଭୁବନେ ବିଦିତ ରହିଲା। ତା ନାମ ସିଦ୍ଧି ଫଳ କହି, ସିଦ୍ଧି ସୁସିଦ୍ଧି ଯହିଁ ରହି। ସେ ଦେବହୂତି କଲେ ବର, ଯୋଗେ ସୁସିଦ୍ଧ ପୁଣ୍ୟ ତାର। କୃଷ୍ଣ ଭାବନା ଧ୍ୟାନ ନିତ୍ୟ, ଯୋଗ ସାଧନ୍ତି ସେହି ମତେ। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସେ ପୁଣ୍ୟକ୍ଷେତ୍ର ବୋଲାଇଲା। ସେ ଯେ କପିଳ ମହାଯୋଗୀ, ବିଷୟ ହେଲେ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗ କଲେ, ଈଶାନ ଦିଗକୁ ସେ ଗଲେ। ପୟୋଧି ତାହାଙ୍କୁ ଦେଖିଲା, ବିଧାନେ ତାହାଙ୍କୁ ପୂଜିଲା। ତକ୍ଷଣେ ଦିବ୍ୟ ସ୍ଥାନ ଦେଇ, ତହୁଁ ପ୍ରିୟ ହେ ଯୋଗ ଧ୍ୟାୟୀ। ସେଠାରେ ସର୍ବ ସୁରଗଣ ସେବିଲେ ଯେ ନିଜ ଗଣ। ସିଦ୍ଧି ଚାରଣ ମୁନି ଜନେ, ଗନ୍ଧର୍ବ ଅପସରା ମାନେ। ସବ ଯେ ନୀତି କପିଳଙ୍କୁ, ସବଇ ସେବନ୍ତି ତାହାଙ୍କୁ। ନାନା ବିଧାନେ ସେବା କରି, ଦେବେ ସନ୍ତୋଷ ଦେବ ହରି। ସେଠାରେ ରହି ମୁନି ହରି, ଶଙ୍କରାଚାର୍ଯ୍ୟ କରିବେ। ଯୁକ୍ତ ନାହିଁ ଶାନ୍ତି ପାଇ, ଯୋଗୀ ଆପଣା ରୂପ ଧ୍ୟାଇ। ଅଗ୍ନି ହୋମ କଳ୍ପ ଯାଇ, ଯୋଗ ସୁଖ ଭୋଗାଇ। ଶୁଣି ନମୋ ଶୁଦ୍ଧେ ସକଳ ପାପ ବିନାଶନ୍ତି ହରି ମନ୍ତ୍ର ସ୍ତବନ୍ତି। ଅଶେଷ ଜନ୍ମ ପାପ ଭଲା ଚିତ୍ତେ ଶୁଚି ରହେ। ଶେଷ ଗୋବିନ୍ଦ ଚରଣେ ଭକ୍ତି ଅନ୍ତରେ ପ୍ରତିକ୍ଷଣେ। ଅନ୍ତିମ ହରି ସ୍ନାନ କୀର୍ତ୍ତନ କର ଧ୍ୟାନ। ତୃତୀୟ ସ୍କନ୍ଧ ଭାଗବତୀ କରିବା ଜ୍ଞାନ ପରନ୍ତାପେ। ଦ୍ୱିତୀୟ ଇତି ଶ୍ରୀ ଅଧ୍ୟାୟ ସମାପ୍ତ। ଏ ପୁରାଣ ଭାଗବତ ପାକତି କରି ଏହା ଗୀତ କହଇ ଜଗନ୍ନାଥ ଦାସ। ମୁଁ ତୁମ୍ଭେ ତୁମ୍ଭ ଦାସଙ୍କର ଦାସ। କହଇ ଜଗନ୍ନାଥ ଦାସ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀ ମଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକं ତୃତୀୟ ସ୍କନ୍ଧେ ପାକତି ଖଣ୍ଡେ। କପିଳ ଦେବହୂତି ଜ୍ଞାନ ଉପବୋଧ ନାମ ତ୍ରୟବିଂଶୋऽଧ୍ୟାୟः।